ସ୍ୱାମୀ ଭର୍ସେସ୍ ସ୍ତ୍ରୀ, ଆଜିର ବ୍ୟାଡ଼ମିଣ୍ଟନରେ କିଏ ଜିତିଲା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ହାଇ ଏଭ୍ରିୱାନ୍, ମୁଁ ସାଇଲୁଟ୍ welcome କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କି ମୋର ରିସେପସନ୍ ଭିଡ଼ିଓ, ଯେଉଁଟା ପାଇଁ ଆପଣ ବହୁତ ଦିନଠୁ ୱେଟ୍ କରିଛନ୍ତି, ବହୁତ ମାସ ହେଲାଣି, ତ ସେଇଟା ଫାଇନାଲି ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ସମସ୍ତେ ସେଥିପାଇଁ ଆମ ଟିଭି ହଲ୍ରେ ବସିକି ମୋର ସେଇ ରିସେପସନ୍ ଭିଡ଼ିଓଟା ସମସ୍ତେ ବ୍ଲଗ୍ ବସିକି ଦେଖୁଛନ୍ତି। ମୂର୍ତ୍ତିକିଆରେ 10 11 କାମ ଦିନ ଗଲା ପରେ ଆଜି ହେଉଛି 12 ଦିନ। ତ ଯେହେତୁ ଆମ ଘରେ ରୋଷେଇ ହେବନି, ମାମା ଆମ ପାଇଁ ଆଣିଥିଲେ ଭାରି କିଛିଟା କେକ୍ ଖାଇବା ପାଇଁ। ତ ଆମେ ସମସ୍ତେ ବ୍ରେକଫାଷ୍ଟରେ କେକ୍ ହିଁ ଖାଇଥିଲୁ। ଯେହେତୁ ଆମ ଘରେ ଏବେ କିଛି ଦିନ ପାଇଁ ପୂଜା ହେବନି, ସେଥିପାଇଁ ମାମା ଆଉ ଅପା ଶାଶୁ ବସିକି ଗଛ ଗୁଡ଼ା ହାଣି ଦେଉଥିଲେ, କାହିଁକିନା ସେ ବହୁତ ଜଲ୍ଦି ଗ୍ରୋଥ୍ ହେଇକି ବଡ଼ ହେଇଗଲାଣି। ସେଥିପାଇଁ ଆମ ବାଡ଼ିରେ ଗୋଲାପ ଫୁଲ ଏତେ ସାରା ଫୁଟିଥିଲା, ତ ମୁଁ ଭାବିଲି କି ଦୁଇଟା ଆଣି ଭାରି। କାହିଁକି ଗୋଲାପ ଫୁଲଟେ ଛିଣ୍ଡଉଛି ମୋ ଦିଅର ବାପୁଙ୍କୁ କହିକି, ତ ଆପଣମାନେ ଆଗକୁ ଦେଖିବେ। କଲିଂ ବେଲ୍ କିଏ ଗୋଟେ ମାରୁଥିଲା, ଦେଖୁ ଦେଖୁ ମୋର ପଳେଇ ଆସିଥିଲା ପାର୍ସଲଟେ। କ'ଣ ପାଇଁ ଏତେ ସାରା ପାର୍ସଲ ଆସୁଛି? କାହିଁକିନା ମୋର ଆକ୍ଚୁଆଲି ଟିଭି ୟୁନିଟ୍ ଯେହେତୁ ଆମର ବନା ହେଇଛି, ତାର ସବୁ ଶୋ ପିସେସ୍ ଯାହା ବି ଦରକାର ଡେକୋରେସନ୍ ପାଇଁ, ମୁଁ ସେ ସବୁ ଜିନିଷ ଅର୍ଡ଼ର କରୁଛି। ତ ସବୁ ଗୋଟେ ଗୋଟେ ଦିନକୁ ଦିନ ଆସୁଛି। ତ ଏଇଟା ଏମିତି କିଛି ଥିଲା ଗଛର, ଯେଉଁଟାକି ଆମ ଟିଭି ୟୁନିଟ୍ ଫ୍ରଣ୍ଟରେ ମୁଁ ଥୋଇବି। ତ ସବୁ ଜିନିଷ ଦେଖିକି ମୁଁ ଟ୍ରାଏ କରୁଥିଲି କି ଆକ୍ଚୁଆଲି ସେଇଟା ସୁଟ୍ କରୁଛି ନା କରୁନି ବୋଲି। ଯେତେବେଳେ ସବୁ କିଛି ଅର୍ଡ଼ର ଗୁଡ଼ା ମୋର ପଳେଇ ଆସିବ ତ ପାର୍ସଲ, ତ ସେତେବେଳେ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଆଣିକି ଦେଖେଇଦେବି କି ମୁଁ ଡେକୋରେସନ୍ କେମିତି କ'ଣ କଲି ଆମ ଟିଭି ୟୁନିଟ୍ର। ଏବେ ତ କିଛି ବି ମୁଁ ସଜାସଜି କରିନି। ଯେବେ ସଜାସଜି କରିବି, ମୁଁ ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଉ ତା ସହିତ ଗୋଟେ ମିନି ଭିଡ଼ିଓ ଆଣି କରିକି ଦେଖେଇଦେବି। ସବୁତକ ବହୁତ ଶସ୍ତା ସୁନ୍ଦର ଜିନିଷ ଗୁଡ଼ା ମୋର। ତ ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ସେଇ ବଡ଼ ବୋଉଙ୍କ ଘରକୁ ଯିବା ପାଇଁ, ଯେଉଁଠି ଆମର ଆକ୍ଚୁଆଲି ଆଜି ନନଭେଜ୍ ଆଇଟମ୍ କରାହେବ। 10 କାମ ପରେ ଏଇଟା ହେଉଛି କରାଯାଏ ବା 12 ଦିନରେ। ତ ଏଇ ଫୁଲଟା ହେଉଛି ମୁଁ ଆଣିଥିଲି ଗୋଟେ ମୋ ରାଉତ ବାବୁଙ୍କୁ ଦେବା ପାଇଁ, କାହିଁକିନା ସେ ମୋତେ ଗୋଟେ ଗୋଲାପ ଫୁଲ ଭଳିଆ ରଖୁଛନ୍ତି। ତା ସହିତ ମୋ ନଣନ୍ଦଙ୍କ ପାଇଁ, ସିଏ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଫାଇନାଲି ଆମେ ଆସିକି ସେଇଠି ପହଞ୍ଚିଗଲୁ ବଡ଼ ବୋଉଙ୍କ ଘରେ। ସେ ଯେଉଁ ମାଆଙ୍କର ଆମର ହେଇଥିଲା ଦଶକ୍ରିୟା, ସେ ଆଜି ହେଉଛି 12 ଦିନ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଏଠି। ଆମର ସମସ୍ତେ ଆମ ପରିବାର ମିଶିକି ଏଠି ସମସ୍ତେ ଖିଆପିଆ କରିବୁ। ଖାଇବା ରେଡ଼ି ହେଉଥିବା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ପଳେଇ ଆସିଲୁ ଖେଳିବା ପାଇଁ। ଏଠି ସମସ୍ତେ ଦିଅର, ଭାଉଜ, ନଣନ୍ଦମାନେ ସମସ୍ତେ ମିଶିକି ଆମେ ଏଠି ଖେଳୁଥିଲୁ। ତ ସେଇ ଭିତରେ ଆମର ଟିକେ ପ୍ଲାନ୍ ହେଲା କି ଆମେ ଆଜି ମ୍ୟାଚ୍ ଗୋଟେ କରିବା, ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି। ତ ଆମ ଖେଳ ସରିନି, କିନ୍ତୁ ଏପଟେ ଭୋକ ଲାଗିଲା ଯେହେତୁ ଆମେ ଖାଇବାକୁ ପଳେଇ ଆସିଥିଲୁ। ତ ଏମିତି ହେଇଥିଲା ଭାତ ସହିତ ଚିକେନ୍, ପାମ୍ପଡ଼, ତା ସହିତ ପନିର। ଆଉ ଗୋଟେ ଜିନିଷ, ପଛପଟେ କ'ଣ ଚିତ୍ର ହେଇଛି କମେଣ୍ଟ କରନ୍ତୁ ମୋ କମେଣ୍ଟ ବକ୍ସରେ।
ମୁଁ ମୋ ବୟଫ୍ରେଣ୍ଡ ନାଁ ଲେଖୁଛି, ଦେଖନି ଯାହାଠୁ।
ସାରା ହଜବେଣ୍ଡ ବି ବୟଫ୍ରେଣ୍ଡ नहीं। ୱାଓ, ନାଇସ୍ ଭାଇ, ତ ବହୁତ ସୁନ୍ଦର ଦେଖାଯାଉଛି। ସିରିୟସଲି, କେତେ ସୁନ୍ଦର ଦେଖାଯାଉଛ ଭାଇ।
Thank you so much.
ମୁଁ ଜାଣିନି ମୁଁ ଭଲ ଦେଖାଯାଏ କି ନାହିଁ, ବଟ୍ ତାଙ୍କ ଆପ୍ରିସିଏସନ୍ରେ ମୁଁ ପୁରା ଖୁସି ହେଇଯାଏ। ସେତିକି ନୁହଁ, ଘରକୁ ଆସୁ ଆସୁ ସେ ମୋତେ ଟିକେ ହେଲ୍ପ କରୁଥିଲେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବାରେ। ଗୋଟେ ସ୍ତ୍ରୀକୁ ଆଉ କ'ଣ ଦରକାର? ସ୍ୱାମୀ ଏମିତି ତାଙ୍କୁ ସାହାଯ୍ୟ କରୁଥିବ, ରୋଷେଇ ହଉ କି ସବୁ ଜିନିଷରେ, ଆଉ ଟିକେ ଟିକେ ଆପ୍ରିସିଏଟ୍ କରୁଥିବ, ଟିକେ ସୁନ୍ଦରୀ ବୋଲି କମେଣ୍ଟ କରିଦେଉଥିବ, ଏତିକି ତ ଦରକାର ନା।